ରାଷ୍ଟ୍ରବାଦୀ କବିତା ମହୋତ୍ସବ ଅନୁଷ୍ଠିତ। ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଦ୍ୱିତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ କେନ୍ଦ୍ରାପଡ଼ା ଗୋପସ୍ଥିତ କମଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଶିଷ୍ଟ କବି ଡକ୍ଟର ଅପର୍ଣ୍ଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଯୁବ ସାହିତ୍ୟିକମାନେ ରାଷ୍ଟ୍ରବାଦକୁ ନେଇ କଲମ ଚାଳନା କରିବା ଏକ ଶୁଭ ସୂଚନା ବୋଲି କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୂରଦର୍ଶନ ସମ୍ବାଦ ପାଠିକା ଅଧ୍ୟାପିକା ଡକ୍ଟର ସ୍ନେହଲତା ମିଶ୍ର ରାଷ୍ଟ୍ରବାଦୀ ସାହିତ୍ୟ ଏକ ବିପ୍ଳବର ଆହ୍ୱାନ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ନବଜ୍ୟୋତି ରାୟ ଅଧ୍ୟକ୍ଷତା କରି ସନାତନ ସଂସ୍କୃତି ରାଷ୍ଟ୍ରବାଦର ମୌଳିକ ତତ୍ତ୍ୱକୁ ବିଶ୍ୱମଞ୍ଚରେ ପ୍ରତିଷ୍ଠା କରିଥିଲା ବୋଲି କହିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ 18 ଜଣ କବି ଯୋଗଦେଇ କବିତା ପାଠ କରିଥିଲେ। ନାଟ୍ୟଶିଳ୍ପୀ ଦୀପ୍ତି ଦାସ, କବି ରୀତା ରାୟ ଓ ଗୀତାଶ୍ରୀ ଦାସ କବିତା ଆସର ସଂଯୋଜନା କରିଥିଲେ। ରୀନାରାଣୀ ଦାସ, ନମିତା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଏହି ଉତ୍ସବରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସାହିତ୍ୟିକ ଯୋଗ ଦେଇଥିଲେ।
ନରସିଂହ ଦାମ୍ଭିକ ଦର୍ପରେ ପରିତ୍ରାଣ କରିବାକୁ ହେବ ସାଧୁ।
ମୁଁ ଅପର୍ଣ୍ଣା ମହାନ୍ତି, ଏଇଠି କେନ୍ଦ୍ରାପଡ଼ାର ଝିଅ ଆଉ କବିତା ଲେଖେ। ଆଜି ରାଷ୍ଟ୍ରବାଦୀ କବି ତା ସମ୍ମିଳନୀ ବା ରାଷ୍ଟ୍ରବାଦୀ କବିତା ପାଠୋତ୍ସବ ଆଜିର ଥିଲା ଗୋଟେ ଉତ୍ସବ। ନା, ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ପ୍ରକୃତରେ ମୁଖ୍ୟ ଅତିଥି ନୁହଁ, ମୁଁ ଏଇ ପରିବାରର ଜଣେ ସଦସ୍ୟ, କିନ୍ତୁ ମୋତେ ସେମାନେ ସବୁଠୁ ବୟସ୍କ ବୋଲିକି ମୁଖ୍ୟ ଅତିଥି କରି ବସେଇଛନ୍ତି। ମୋତେ କିନ୍ତୁ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ଗୋଟେ ନବଜାଗରଣର ବାର୍ତ୍ତା ଦେଉଛି ଏ କବି ସମ୍ମିଳନୀ, ଯେଉଁଠି ଯୁବକମାନେ ଆଜି ନିଜ ନିଜର କ୍ୟାରିୟର ନେଇକି ବ୍ୟସ୍ତ। ଏଠି ଯୁବ କବିମାନଙ୍କୁ ଏକାଠି କରିକି କିଭଳି ଭାବରେ ଗୋଟେ ରାଷ୍ଟ୍ର ଚେତନା ବିକଶିତ ହେଇପାରିବ, ଆଜିର ଭାରତବର୍ଷକୁ ତାର ଅସ୍ମିତାକୁ ପରିଚିତ କରାଇବାକୁ କିଭଳି ସୃଜନଶୀଳ ସ୍ରଷ୍ଟାମାନେ ସେମାନେ ଚେଷ୍ଟା କରିବେ ଏବଂ ସେମାନେ ଉତ୍ସାହିତ ହେବେ। ଆଉ ବିଶେଷ କରି ଯେଉଁ ଶ୍ରୋତାମାନେ ବି ଅଛନ୍ତି, ସେମାନେ ମଧ୍ୟ ଗୋଟେ କହିଥିଲେ, ଧର ମାକ୍ସିମ୍ ଗର୍କି, ଯେ ଜଣେ କବି ହେଉଛି ଆତ୍ମାର କାରିଗର। ତେଣୁ ଆମର ରାଷ୍ଟ୍ରର ଆତ୍ମା ଗଠନର, ଆମର ତ ରାଷ୍ଟ୍ର ଗଠନ ହେଲା, ଆମେ ଖୁବ୍ ସ୍ୱାଧୀନତା ଆମେ ଲାଭ ମଧ୍ୟ କରିଛେ, କିନ୍ତୁ ଗୋଟେ ରାଷ୍ଟ୍ରର ଆତ୍ମା ଗଠନ କରିବାର ଦାୟିତ୍ୱ କବିମାନେ ନିଅନ୍ତୁ ବୋଲିକିନି ଆଜି ଏ ରାଷ୍ଟ୍ରବାଦୀ କବି ସମ୍ମିଳନୀ ଯେମିତି ଆମକୁ ଗୋଟେ ନିର୍ଦ୍ଦେଶ ଦେଉଛି। ଏବଂ କେବଳ ସବୁ ଗୋଟେ କ୍ୟାରିୟର ବା ଯେଉଁ ଜୀବିକା ସେ ମନସ୍କ ନ ହେଇକିନି ନିଜର ଚେତନାରେ ଭାରତବର୍ଷ ପ୍ରତି, ଆମର ରାଷ୍ଟ୍ରୀୟ ପରମ୍ପରା ପ୍ରତି ଅନୁରାଗ ସୃଷ୍ଟି ହେଉ ଏବଂ ଅସ୍ମିତା ଜାଗ୍ରତ ହେଉ ଆମର ଭାରତୀୟତାର, ସେ ଭାରତୀୟ ଅସ୍ମିତାକୁ ଜାଗ୍ରତ କରିବାକୁ ଇଏ ଗୋଟେ ପ୍ରୟୋଜନ। ସେଥିପାଇଁ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି, ଯେଉଁ କର୍ମକର୍ତ୍ତା, ସେମାନଙ୍କ ପ୍ରତି ଜଣେ ବୟୋଜ୍ୟେଷ୍ଠ ସାହିତ୍ୟିକ ଭାବରେ ମୋର ବହୁତ କଲ୍ୟାଣ ଏବଂ ମୁଁ ସେଥିରେ ମଧ୍ୟ ବହୁତ ଆନନ୍ଦିତ ଯେ ଯେମିତି ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ଗୋଟେ ରାଷ୍ଟ୍ରକୁ ନେଇ ମନ ଭିତରେ ଗୋଟେ ଗୌରବବୋଧ ସୃଷ୍ଟି ହେଉଥିଲା, ଆଜି ମଧ୍ୟ ସେଇଭଳି ଗୋଟେ ଲହର ସୃଷ୍ଟି କରିବାର ପ୍ରୟାସ କରାଯାଉଛି, ଯେଉଁଥିକି ଆମେ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଯେଉଁ ଟିକକ ଆମର ତ୍ରୁଟି ବିଚ୍ୟୁତି ରହିଯାଉଛି, ଯେଉଁଥିପାଇଁ ରାଷ୍ଟ୍ର ଚେତନା ପାଖରୁ ସମସ୍ତେ ଆମେ ଟିକେ କ'ଣ ଅସହାୟ ଅନୁଭବ କରୁଛୁ ଯେ ଏଇଟା କ'ଣ ଏଇ ସ୍ୱାଧୀନତା, ଆମେ କ'ଣ ଏଇଥିପାଇଁ ଭାରତବର୍ଷର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଥିଲେ, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବାର ଦାୟିତ୍ୱ ଆଗାମୀ ପିଢ଼ି ନେବେ ବୋଲି ମୋର ମନେ ହେଉଛି। ଏବଂ ସେଥିପାଇଁ ଏ କବି ସମ୍ମିଳନୀର ଆୟୋଜନ କରୁଥିବା ଲୋକମାନଙ୍କ ପାଖରେ ମୁଁ ବହୁତ କୃତଜ୍ଞ, ତାଙ୍କୁ ଧନ୍ୟବାଦ ବି ଦେଉଛି।
ମୁଁ ଦୀପ୍ତି ଦାସ, ରାଷ୍ଟ୍ରବାଦୀ କବିତା ମହୋତ୍ସବର ଜଣେ ସଦସ୍ୟା।
କାର୍ଯ୍ୟକ୍ରମ କ'ଣ ଥିଲା?
ଆଜ୍ଞା।
କାର୍ଯ୍ୟକ୍ରମରେ ରାଷ୍ଟ୍ରବାଦୀର ଭୂମିକା କ'ଣ?
ଏଇଟା ଆମର ଦ୍ୱିତୀୟ ବର୍ଷରେ ପହଞ୍ଚିଛି, ଯାହାକି ରାକମ ବୋଲି କୁହାହେଇଛି ରାଷ୍ଟ୍ରବାଦୀ କବିତା ମହୋତ୍ସବ। ଏଇଟା ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଯୁବପିଢ଼ି ଭିତରେ ଗୋଟେ ରାଷ୍ଟ୍ରବାଦର ଗୋଟେ ଯେଉଁ ଉନ୍ମାଦନା ସୃଷ୍ଟି ହେଉ।
ଆଉ ସମସ୍ତେ ସେ ତରୁଣ କବିମାନେ ଯେଉଁମାନେ ବିଭିନ୍ନ କବିତା ଲେଖୁଛନ୍ତି, ସେମାନଙ୍କ ଭିତରେ ଗୋଟେ ରାଷ୍ଟ୍ରବାଦୀ କବିତାର ଗୋଟେ ଆନ୍ଦୋଳନ ସୃଷ୍ଟି ହେଉ। ଆଉ ଯେଉଁମାନେ ବି କବିତା ଲେଖୁଛନ୍ତି, ସେମାନେ ଯେମିତି ଆହ୍ୱାନ କରାଯାଉଛି, ପ୍ରତ୍ୟେକ ବର୍ଷ ଏଠି ଆମର ହେବ। ଆଉ ଆସନ୍ତା ଦିନମାନଙ୍କରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ ଆମ ଗୋଟେ ଗୋଟେ ଅନୁଷ୍ଠାନ କରାଯିବ ଏବଂ ସେଠାରେ ମଧ୍ୟ ସବୁ ଯୁବପିଢ଼ିମାନେ ବିଶେଷ କରି କବିତା ପାଠ କରିବେ। ତେଣୁ ଆଜିର ଏ କାର୍ଯ୍ୟକ୍ରମର ବିଶେଷ ଭାବେ ସଂକଳ୍ପ ନିଆହେଇଛି, ସମସ୍ତଙ୍କ କଲମ ମୁନରେ ରାଷ୍ଟ୍ରବାଦୀର ଗୋଟିଏ ଗୋଟିଏ ଶବ୍ଦ ଯେମିତି ଗୋଟେ ବିଶାଳ ବଟବୃକ୍ଷ ହୋଇ ସୃଷ୍ଟି ହେଉ ରାଷ୍ଟ୍ରବାଦୀ କବିତା ମହୋତ୍ସବ ହିସାବରେ।